ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ରହିଛି ଲଗାତାର ଗୋଟିଏ ଅନୁରୋଧ। ଆପଣ ବାରମ୍ବାର ପ୍ରଶ୍ନ କରିଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ, ଏତେ ଗୁଡ଼ିଏ ମାଳିକାର ପ୍ରସଙ୍ଗକୁ ନେଇ ଆପଣ ବନାଉଛନ୍ତି ଭିଡ଼ିଓ, କିନ୍ତୁ ମସିହା କିମ୍ବା ତାରିଖ ଆପଣ କହୁନାହାନ୍ତି। ତେବେ ସେ ବିଷୟରେ ରହିଛି ଆଜିର ଆମର ଏଇ ସ୍ୱତନ୍ତ୍ର ଏପିସୋଡ଼। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ଗୌରୀମଣ୍ଡଳ, ଗୌରୀମଣ୍ଡଳର ଅନ୍ୟତମ ଭକ୍ତ ଅଭିରାମ ଦେବଦାସ। ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମରେ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଆମ ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ଗୋଟିଏ ରହିଛି ପ୍ରଶ୍ନ, ଆମେ ସବୁବେଳେ ଯେଉଁ ମାଳିକାର ପ୍ରସଙ୍ଗକୁ ନେଇକି ଆମେ ଭିଡ଼ିଓ ବନାଉଛୁ, ଆମେ ତା'ର ତାରିଖ କିମ୍ବା ମସିହା ସେ ବିଷୟରେ ଆଲୋଚନା କରୁନାହୁଁ। କିନ୍ତୁ ଆଜି ଆମର ପ୍ରସଙ୍ଗ ରହିଛି 7 ଦିନ 7 ରାତି ଅନ୍ଧାର କେବେ ହେବ।
ଆଜ୍ଞା।
ମୁଁ ଯେତିକି ଜାଣିଛି, ଆମର ଯେଉଁ ରିସର୍ଚ୍ଚ ରିପୋର୍ଟ କହୁଛି, ପଞ୍ଚସଖାଙ୍କୁ ମିଶାଇ ଦେଲେ ପାଖାପାଖି 17 ଜଣ ମହାପୁରୁଷ କହିଛନ୍ତି ଏଇ 7 ଦିନ 7 ରାତି ଅନ୍ଧାର ସମ୍ପର୍କରେ।
ଆଜ୍ଞା।
ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ବି କହିଛନ୍ତି।
ଆଜ୍ଞା।
ଆପଣଙ୍କର ମତ କ'ଣ?
ନା, ମହାପୁରୁଷ ଯାହା କହିଛନ୍ତି ତା ଅକ୍ଷର ଅକ୍ଷର ସତ୍ୟତା। କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ମାଳିକା ଆମର ବର୍ତ୍ତମାନ ଆଲୋଚନା ଚାଲିଛି ବା ଗବେଷଣା ଚାଲିଛି, ଏ ମାଳିକା ଆଜ୍ଞା ଆଗରୁ ଗବେଷଣା ହେଉନଥିଲା। ଯଦି ହେଉଥିଲା, ଛତିଆ ବଟର ହାଡ଼ୁଦାସଙ୍କ ପୀଠ ଅନନ୍ତ ଗୋପାଳ ଯେଉଁ ବଟ, ସେଇଠି ପ୍ରଥମେ ପ୍ରଚଳିତ ଥିଲା ଏବଂ କଳ୍କୀ ଲୀଳା ସେଠି ପରିପ୍ରକାଶ ହେଉଥିଲା। କିନ୍ତୁ ପଞ୍ଚସଖାଙ୍କର ପୀଠରେ ଆଲୋଚନା ହେଉଥିଲା, ଗବେଷଣା ହେଉଥିଲା, କିନ୍ତୁ ପରିପ୍ରକାଶ ହେଉନଥିଲା।
ଆଚ୍ଛା, ଆଲୋଚନା ହେଉଥିଲା କି ସେଟା ଲୋକଲୋଚନକୁ ଆସିନଥିଲା କିମ୍ବା ଲୋକଲୋଚନ ଆସିବା ପାଇଁ କୌଣସି ପ୍ରୟାସ ବା ମାଧ୍ୟମ ନଥିଲା।
ଆସିପାରୁନଥିଲା କି ନଥିଲା। 1999 ମସିହା ବାତ୍ୟା ନ ହୁଏ ନା ମାଳିକା ଉପରେ ଲୋକମାନଙ୍କର ଏତେ ଗବେଷଣା ନ ଆସେ, ଆସ୍ଥା ନ ଆସେ।
ଆସ୍ଥା ନ ଆସେ, ଆସ୍ଥା ବିଶ୍ୱାସ।
ଏବଂ ଉତ୍କଳୀୟ ସାଧୁସନ୍ଥଙ୍କ ମଧ୍ୟରେ ସେଇଦିନଠାରୁ ଗବେଷଣା ଆରମ୍ଭ ହେଲା।
ଆଚ୍ଛା।
କିନ୍ତୁ ମହାପୁରୁଷଙ୍କର ବାଣୀ ଅକ୍ଷର ଅକ୍ଷର ସତ୍ୟତା। ସାଧାରଣ ଲୋକମାନେ ମାଳିକାକୁ ମଧ୍ୟ ଅବିଶ୍ୱାସ କରନ୍ତି, କାରଣ ଆମେ କେତେ ଜାଗାକୁ ଯାଇଛୁ, ଯେତେବେଳେ ଏ କଥା ଆଲୋଚନା ଲୋକ କୁହନ୍ତି କିଛି ହେବ ନାହିଁ। ସେଇଟା ଲୋକମାନଙ୍କ, ସାଧାରଣ ଲୋକଙ୍କର ଆଜ୍ଞା ଦୋଷ ନୁହଁ, ଆମରି ପରି ମାଳିକା ଗବେଷଣା କରୁଥିବା କିଛି ବ୍ୟକ୍ତି ବିଶେଷଙ୍କର।
ଆଚ୍ଛା।
କାରଣ ଆପଣ ଅନୁଭୂତି କରିଛନ୍ତି, ମୁଁ ବି ଅନୁଭୂତି କରିଛି, ସମସ୍ତେ ଅନୁଭୂତି କରିଛନ୍ତି। ଅନେକ ଗବେଷକ ମଧ୍ୟ କହିଥିଲେ 2000 ମସିହାରେ ପୃଥିବୀ ଧ୍ୱଂସ ହୋଇଯିବ। ଘଟିଲା।
ତାପରେ କହିଲେ 2012ରେ ହେବ, 2012ରେ ଏତେ ସେଟା ହିଟ୍ ହେଲା ଯେ ଗୋଟେ ଫିଲ୍ମ ହେଇଗଲା, ରିଲିଜ୍ ହଲିଉଡ଼ରେ, ଓଡ଼ିଆରେ ଗୋଟେ ଫିଲ୍ମ ବନିଗଲା 22 ପାହାଚ ଖେଳିବ ମୀନ।
ତାପରେ କହିଲେ 2012 ହେବ, ରିଲିଜ୍ ହେଇଗଲା। ଆଜ୍ଞା ଆଜ୍ଞା, 22 ପାବଚେ ମୀନ ଖେଳୁଥିବ। କିନ୍ତୁ ଏଇ ଯେଉଁଗୁଡ଼ାକ ପରିପ୍ରକାଶ କଲେ, ଯେତେବେଳେ ପ୍ରକୃତରେ ବାସ୍ତବ ମତରେ ତା ପ୍ରତିଫଳିତ ନହେଲା, ସେଥିପାଇଁ ଆପଣ କ'ଣ ମୁଁ କ'ଣ ସମସ୍ତଙ୍କର ଅବିଶ୍ୱାସ ଆସିଯିବ,
ହଁ, ଅବଶ୍ୟ ଆସିବାଟା ସ୍ୱାଭାବିକ।
ନିଶ୍ଚିତ ଆସିଯିବ। କିନ୍ତୁ ଆପଣମାନେ ଯଦି ପ୍ରକୃତରେ ମାଳିକା ଉପରେ ଗବେଷଣା କରିବେ, ମହାପୁରୁଷ ପଞ୍ଚସଖାଙ୍କ ଉପରେ ଯଦି ଗବେଷଣା କରିବେ, ତାଙ୍କର ବାଣୀ, ତାଙ୍କର ମହତ୍ଵ ଆକାଂକ୍ଷା ଜଗତକୁ ସଦୁପଦେଶ ଦେବା ସଙ୍ଗେ ସଙ୍ଗେ ତିଥି ବାର ନକ୍ଷତ୍ର ଯାହା ପରିପ୍ରକାଶ କରିଛି ତାହା ସତ୍ୟତାରେ ସମ୍ପୂର୍ଣ୍ଣ ପରିପ୍ରକାଶ। ଆକୁ ଯଦି କୌଣସି ବ୍ୟକ୍ତି କୁହେ ଅନ୍ୟଥା, ତାହେଲେ ସେ କେବେ ହେଲେ ଭୁଲ ହେବ ନାହିଁ। ମହାପୁରୁଷ ଅଚ୍ୟୁତ ବାବା କହିଥିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ କେବେ ଟଳିବ ନାହିଁ।
କିନ୍ତୁ ଏ ଯେଉଁ ଠାରଘରରେ ଯେଉଁ ସବୁ ଜିନିଷ ଲେଖାଯାଇଛି ମାଳିକାରେ, ଏଇଟା ବି ଲେଖାଯାଇଛି ଆମ ଠାରଘର ଆମେ ବୁଝିବୁ।
ଠିକ୍।
ଆଉ ଯେତେବେଳେ ମାଳିକାରେ ଲେଖା ହେଇଛି ଆମ ଠାରଘର ଆମେ ବୁଝିବୁ, ପୁଣି ପଞ୍ଚସଖା ମାନେ ପୁନର୍ଜନ୍ମ ନେବେ, ଜନ୍ମ ନେବେ, ସେମାନେ ଏହାର ଉନ୍ମୋଚନ କରିବେ, ଆମେ କେମିତି ସେଇଟା ବୁଝିପାରିବୁ?
କେବଳ ଆଜ୍ଞା ଆଜ୍ଞା ନା, ମୋର କହିବାର ତାତ୍ପର୍ଯ୍ୟ, ମହାପୁରୁଷ ମାଳିକା କାହିଁ ଲେଖିଥିଲେ? ଅନେକ ଶାସ୍ତ୍ର ଲେଖିଲେ, ତା ଦେହରୁ 318 ଖଣ୍ଡ ରଖିଥିଲେ ଭବିଷ୍ୟତ ମାଳିକା।
318 ଖଣ୍ଡ ରଖିଥିଲେ ସବୁ ଭବିଷ୍ୟତ ମାଳିକା।
318 ଖଣ୍ଡ ରଖିଥିଲେ ଭବିଷ୍ୟତ ମାଳିକା।
ଆଚ୍ଛା, ଶ୍ରୀ ଅଚ୍ୟୁତ ମହାପୁରୁଷଙ୍କର ଲିଖିତ ଯେଉଁ ଲକ୍ଷେ 85 ଗ୍ରନ୍ଥ ମଧ୍ୟରୁ ଆପଣଙ୍କ କହିବା କଥା ଯେ 318 ଖଣ୍ଡ ଥିଲା ଭବିଷ୍ୟତ ଉପରେ।
ଆଜ୍ଞା ଆଜ୍ଞା, 318 ଖଣ୍ଡ ଲେଖିଥିଲେ ଭବିଷ୍ୟତ ମାଳିକା।
ଆଚ୍ଛା, କାହା ପାଇଁ ଲେଖିଥିଲେ?
କାହା ପାଇଁ ଲେଖିଥିଲେ ସେ ମାଳିକା? ଅଚ୍ୟୁତ ମହାପୁରୁଷ କହୁଛନ୍ତି ସମସ୍ତେ ଜାଣିପାରିବେ ନାହିଁ।
ନାହିଁ।
କହିଲେ ହେତୁ ମନେ ରଖ ଦ୍ୱାଦଶ ବାଳକୀ, ଗୁପତୁ ଗୁପତ ଅତି, ମୂର୍ଖଙ୍କୁ କହିଲେ ଉପହାସ ହେବ, ତେଣୁ ଲାଗୁଅଛି ଭୀତି।
ଆଚ୍ଛା,
ଦ୍ୱାଦଶ ବାଳକଙ୍କୁ ବା ଦ୍ୱାଦଶ ଗୋପାଳଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ପାଖରେ ବସେଇ କହୁଛନ୍ତି, ଗୋପାଳମାନେ, ଏ କଳିଯୁଗ ଏତେ ଭୟଙ୍କର ହେବ, ଆକୁ ଶୁଣିଲେ ସମସ୍ତେ ଠୁସୁଲି କରିବେ, ତେଣୁ ମୋତେ ଡର ମାଡ଼ୁଛି। କାହା ପାଇଁ ଲେଖିଲେ ନା ଚେତୁଆ ଭକତ ମାନଙ୍କ ନିମନ୍ତେ 318 ଖଣ୍ଡ ଭବିଷ୍ୟ ଲେଖିଲା ପାମର ଅଚୁନ୍ଦ, ନ ଜାଣନ୍ତି ଦୁରୁଦଣ୍ଡ।
କେଉଁ ଗ୍ରନ୍ଥରୁ ଲେଖା ହେଇଛି ଏଇଟା?
ଏଇଟା ଆଜ୍ଞା ହେଉଛି ଶିବକଳ୍ପ ବା ନବଘଣ୍ଟ ନିର୍ଘଣ୍ଟ।
ଆଚ୍ଛା।
ମହାପୁରୁଷ କହିଲେ କେବଳ ଚେତୁଆ ଭକତଙ୍କ ପାଇଁକି ମୁଁ ଏତିକ ଲେଖୁଛି, ଦୁରୁଦଣ୍ଡ ଆକୁ କେହି ଜାଣିପାରିବେ ନାହିଁ, ଆକୁ କେହି ମାନିବେ ନାହିଁ।
ନାହିଁ ନାହିଁ।
କିନ୍ତୁ ଦୁରୁଦଣ୍ଡ ପରିବର୍ତ୍ତନ ହେବେ, କାରଣ ଆମର ଶାସ୍ତ୍ର ଭିତରେ ଯେତେ ଗୁଡ଼ିଏ ଶାସ୍ତ୍ର ଲିପିବଦ୍ଧ ଅଛି, କୁହନ୍ତି ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତରେ ଗୋଟେ ପଦ ଅଛି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଯଦି ସାଧୁ ବା ଗୁରୁ ସେମିତିଆ ସଦ୍ଗୁରୁ ଯଦି ମାନନ୍ତି, ଜୁଟନ୍ତି, ଭାଗ୍ୟରେ ଯାହାର ଥାଏ, ସିଏ ମଧ୍ୟ ଦୁଷ୍ଟକୁ ମଧ୍ୟ ଶିଷ୍ଟ କରିଦେଇ ପାରନ୍ତି। ଆମେ ତା ଉପରେ କିଛି ଆଲୋଚ୍ୟ ନ କରି ଯେଉଁ ମାଳିକାକୁ ଭିନ୍ନ ଭିନ୍ନ ପ୍ରକାରେ ରୂପାନ୍ତରିତ କଲେ, ଯାହାଫଳରେ ସିଏ ତ ଦୁଷ୍ଟ ଲୋକ, ଦୁଷ୍ଟ ଲୋକ ଆକୁ ଶୁଣିଲେ, ଯେତେବେଳେ ନ ଘଟିଲା ସେ ବେଶୀ ଦୁଷ୍ଟ ହେଇଗଲେ। ତେଣୁ ତାଙ୍କର କ'ଣ ଦୋଷ ରହିଲା? ଆମ୍ଭମାନଙ୍କର ହିଁ ଦୋଷ। ଆମେ ଯଦି ଯାହା ଲେଖା ଅଛି ତାକୁ ଯଦି ଠିକ୍ ଭାବେ ପରିପ୍ରକାଶ କରିବା, ତାହେଲେ ସତ୍ୟତାରେ ପରିଣତ ହେବ।
ଆଚ୍ଛା, ଖାଲି ସେତିକି ବି ନୁହେଁ, କିଛି ମାଳିକା ତତ୍ତ୍ୱବିତ୍ ମାନେ ଅଛନ୍ତି, ସେମାନେ ନିଜକୁ କହୁଛନ୍ତି ଆମେ ମାଳିକା ତତ୍ତ୍ୱବିତ୍ ବୋଲି, ଆଉ ସେମାନେ ତାଙ୍କର ଦୋକାନ ଚଲେଇଛନ୍ତି।
ଆଜ୍ଞା, ଆପଣ ଯାହା କହିଲେ, ଆପଣ ବି ଯାହା କହୁଛନ୍ତି, ଯେଉଁଥିପାଇଁ ସଂଗ୍ରାମ କରୁଛନ୍ତି, ଏ କାମ କରୁଛନ୍ତି, ମୁଁ ମଧ୍ୟ 27 ବର୍ଷ ହେଲା ଆରି ଉପରେ ସଂଗ୍ରାମ ମଧ୍ୟ ଚଲେଇଛି।
ନା, ନିଶ୍ଚୟ ନିଶ୍ଚୟ, କାହିଁକିନା ଆମର ତ ଗୋଟିଏ ଅଛି ଲକ୍ଷ୍ୟ, ଯାହାକି ମହାପୁରୁଷଙ୍କ ଦ୍ୱାରା ଲିଖିତ ଯେଉଁ ଲକ୍ଷ ଲକ୍ଷ ଗ୍ରନ୍ଥ ଲୋକଲୋଚନକୁ ବର୍ତ୍ତମାନ ସୁଦ୍ଧା ଆସିପାରିନି, ଖାଲି ଓଡ଼ିଶା ନୁହେଁ, ଖାଲି ଭାରତ ନୁହେଁ, ବିଶ୍ୱ ଦରବାରରେ ଆକୁ ଆମେ ପ୍ରଚାର ପ୍ରସାର କରାଇବୁ।
କାରଣ ଆଜ୍ଞା
ଆମର ଏତିକି ଅଛି ଲକ୍ଷ୍ୟ। ଆପଣ କିଛି କହୁଥିଲେ?
ନା, ମୁଁ ଭାଇ ଏକୁଟିଆ ସଂଗ୍ରାମ କରୁଥିଲି, ତେଣୁ ଆପଣଙ୍କର ଯେତେବେଳେ ଆଶ୍ରା ପାଇଲି ମୁଁ ବହୁତ ଖୁସି।
ନାଇଁ ନାଇଁ, ସେଟା ତ ଆମେ ଚାହୁଁଛେ।
ଜୟ ଜଗନ୍ନାଥ, ସବୁ ଜଗାର ଇଚ୍ଛା।
ଜୟ ଜଗନ୍ନାଥ।
ତେଣୁ ମହାପ୍ରଭୁ ପଞ୍ଚସଖାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ ଏବଂ ପଞ୍ଚସଖାଙ୍କୁ ସ୍ୱତନ୍ତ୍ର ବାଣୀ ଶୁଣେଇଥିଲେ। ତାଙ୍କ କଥା କେବେ ହେଲେ ଅନ୍ୟଥା ହେବ ନାହିଁ। ସେଥିପାଇଁ କି ମହାପୁରୁଷ ଅନେକ ଜିନିଷ ପରିପ୍ରକାଶ କରିଛନ୍ତି, ଅନେକ ଜିନିଷ ଗୁପ୍ତ ରଖିଛନ୍ତି। ସେ କହିଛନ୍ତି ମୋ ବାଣୀକି ସମସ୍ତେ ଜାଣିପାରିବେନି, କେବଳ ଚେତୁଆ ଭକତ ଜାଣିପାରିବେ।
ମାନେ ଜାଣିପାରିବେ।
ଇଏ ଚେତୁଆ ଭକତ ଜାଣିବେ କ'ଣ? ଇଏ ତ ଆପଣ ଯେଉଁ କହିଲା ପରି ସେ ନିଜୁ ନିଜେ ସ୍ୱୟଂ ହେଉଛନ୍ତି, ଆଉ କହିବା କାହାକୁ, ଶୁଣିବ ଅବା କିଏ ସେ?
ଆଚ୍ଛା, ଯେଉଁ ଗୁପ୍ତ କଥା ଆପଣ କହୁଛନ୍ତି, ତେବେ କ'ଣ ଗୁପ୍ତ କଥା କ'ଣ ପରିପ୍ରକାଶ ହେବାର ସମୟ ଏପର୍ଯ୍ୟନ୍ତ ଆସିନି?
ନା, ମହାପୁରୁଷ ଆସିଯାଇଛି, ଆସିଯାଇଛି।
ଆସିଯାଇଛି।
କାରଣ ମହାପୁରୁଷ କହିଛନ୍ତି ଏ ଗ୍ରନ୍ଥ ସବୁ ଲୁକାୟିତ ହୋଇକି ରହିଥିବ, ଯେତେବେଳେ ସମୟର ପରିବର୍ତ୍ତନ ଆସିବ ସେ ସମୟରେ ଏ ଗ୍ରନ୍ଥ ଠାକୁ ଠା ପରିପ୍ରକାଶ ହେବ।
ଆଚ୍ଛା।
ଆଉ ଆପଣମାନଙ୍କୁ ମଧ୍ୟ ମୋର ଗୋଟେ ନିବେଦନ, ସମସ୍ତେ କହୁଛନ୍ତି କଳିଯୁଗ ସରିଯିବ, ସତ୍ୟଯୁଗ ଆସିବ, ପୃଥିବୀ ଧ୍ୱଂସ ହୋଇଯିବ। ତା that is ରଙ୍ଗ, ସେଇଟା ଠିକ୍ ନୁହେଁ।
ଆଚ୍ଛା,
ସେଇ ପଞ୍ଚଭୂତ ଅଛନ୍ତି, ଆକାଶ ଅଛି, ପୃଥିବୀ ଅଛି, ଜଳ ଅଛି, ବାୟୁ ଅଛି, ସମସ୍ତେ ମଧ୍ୟ ଅଛନ୍ତି। ଯୁଗର ପରିବର୍ତ୍ତନ ଘଟିବ କ'ଣ? ମହାପୁରୁଷଙ୍କ ବାଣୀ ହିସାବରେ କିଛି ଧନଜୀବନ କ୍ଷତି ହେବ, କିଛି ଭକ୍ତ ମଧ୍ୟ ରହିବେ ଏବଂ ସେମାନଙ୍କର ଚେତନା ଫେରିଆସିବ। ପୁନର୍ବାର ନୂଆ ସଂସାର, ନୂଆ ଜଗତ, ରାମରାଜ୍ୟ ଯାହାକୁ କୁହନ୍ତି, ସେ ସୃଷ୍ଟି ହେବ। ଆଉ ବୋଲି ପୃଥିବୀ ଧ୍ୱଂସ ହେବ ନାହିଁ।
ମାଳିକାରେ ଏଇଟା ବି ଲେଖା ଅଛି, ବାରଣା ଖସିବେ ଚାରଣା ରହିବେ।
ଠିକ୍ ନା, ଏଇଟା ଆମେ ଏଥିରେ ସମ୍ମତ।
କ'ଣ ଆପଣଙ୍କର ମତ? ତ ଏମିତି ଗୋଟେ ସମୟ ଆସୁଛି?
ନିଶ୍ଚିନ୍ତ, କାରଣ ମହାପୁରୁଷ କେତେ
ଏଇଟା ଗୋଟେ ଥର ହେବ ନା ଗୋଟେ ଗୋଟେ ପାର୍ଟରେ ହେବ?
ନା ନା, ପ୍ୟାଚ୍ ପ୍ୟାଚ୍ରେ ହେବ।
ଆଚ୍ଛା, ଏମିତି ଯେଉଁ ଖଣ୍ଡ ପ୍ରଳୟ କଥା ଆପଣ କହୁଛନ୍ତି, କେତେ ଦିନ ଚାଲିବ?
ଆମ ଗବେଷଣା ଭିତରେ ମହାପୁରୁଷ କହିଛନ୍ତି 16 ମଣ୍ଡ ନବଘଣ୍ଟ ନିର୍ଘଣ୍ଟର ଟେକ ରଖିବେ 16 ମଣ୍ଡଳର ଭକ୍ତ। ନବଖଣ୍ଡ ନିର୍ଘଣ୍ଟ ବା ଶିବକଳ୍ପ ଯାହା କୁହେ ବା ପ୍ରମାଣ ଦିଏ, 2022 ମସିହାରୁ ଶୁଭ ପଡ଼ିବ,
2022 ମସିହାରେ?
22 ମସିହାରୁ,
ଆଚ୍ଛା,
ଏବଂ ଅନେକ ଦୈବିପାକ ଘଟିବ। ଏଇଟା ସରୁ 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 30 31 ହେଇଯିବ, 2031।
ଆପଣ ଏପଟେ କହୁଛନ୍ତି ଶୁଭ ପଡ଼ିବ, ଏପଟେ କହୁଛନ୍ତି ପ୍ରାକୃତିକ ଦୁର୍ବିପାକ ଆରମ୍ଭ ହେଇଯିବ।
ଅନେକ ଅନେକ ଏକାଥରେ ହେବନି, ଖଣ୍ଡ ପ୍ରଳୟ ଯାହାକୁ ଶୁଦ୍ଧ ଓଡ଼ିଆରେ କୁହନ୍ତି, ମାନେ ଖଣ୍ଡ ଖଣ୍ଡ ହେଇକି ଏ କ'ଣ ହେବ, ମେଦିନୀ ଶାନ୍ତ ହେବ।
ଆଚ୍ଛା ଆଚ୍ଛା। ଏଇଟା କେବେ ଯାଇକି ସରିବ କହୁଛନ୍ତି? 2032?
2031
31। ଆଚ୍ଛା,
ଆମ ଗବେଷଣା ମତରେ
34ରେ ନବକଳେବର।
34 ଯେଉଁ ନବକଳେବର ହେବ, କି ସୁନ୍ଦର କଥା ଆଜ୍ଞା କହିଲେ। କହିଲା ଦାରୁ ଥିବ ବ୍ରହ୍ମ ହରଣ ହେବ, ନରଙ୍ଗେ ଯାଇ ପ୍ରକାଶୁଥିବ। ସେ ନିଜେ ଭକ୍ତ, ସେ ନିଜେ ହେବେ ପ୍ରଭୁ। ସିଏ ଯେଉଁ ନବକଳେବର ଆଜ୍ଞା ଯାହା ବର୍ଣ୍ଣନା କରି ହୁଏ ନାହିଁ। ମହାପୁରୁଷ କହୁଛନ୍ତି ଦାରୁ ରୂପକ ବ୍ରହ୍ମ ଥିବ, ଫେରେ ନର ଅଙ୍ଗରେ ଯାଇକି ପ୍ରକାଶୁଥିବ। ମାନେ ନରଦେହୀ ପୁଣି ଦାରୁ ବ୍ରହ୍ମ ଦେହୀ। ସେ ଲୀଳା ଆପଣଙ୍କୁ କ'ଣ କହିବି, ସେ ସମୟ ଆସିଲେ ହିଁ ପରିପ୍ରକାଶ, ସବୁ ଜଗନ୍ନାଥଙ୍କର ଇଚ୍ଛା।
ତେବେ 2034 ଆପଣଙ୍କ କହିବା କଥା ଐତିହାସିକ
ଅଲୌକିକ, ଯାହାକି ସମାଜରେ ଜଗତରେ ପୃଥିବୀରେ ପରିବର୍ତ୍ତିତ ନ ହେଇଛି ତାହା ହିଁ ଘଟିବ।
ଗୋଟେ ଐତିହାସିକ ନବକଳେବର ଦେଖିବେ
ସ୍ୱତନ୍ତ୍ର ଜଗତବାସୀ,
ଜଗତବାସୀ ଦେଖିବେ,
ଜଗତବାସୀ ଦେଖିବେ ଏବଂ ନିଶ୍ଚିନ୍ତ ଏ ହିନ୍ଦୁ ଧର୍ମ ପୃଥିବୀରେ ସତ୍ୟତାର ପରିପ୍ରକାଶ ହେବ, ସବୁ ଧର୍ମାଚାର ଲୋପ ହେବ, ଗୋଟିଏ ଜଗନ୍ନାଥ ସଂସ୍କୃତି ରହିବ, ସନାତନ ଧର୍ମର ବାନା ଟେକ୍ ରହିବ ବୋଲି ମହାପୁରୁଷ ମଧ୍ୟ ପ୍ରମାଣ ଦେଇଛନ୍ତି।
ବାକି କୌଣସି ଧର୍ମର ସତ୍ତା ରହିବ ଗୋଟେ ଧର୍ମ ରହିବ।
କିଛି ରହିବ ନାହିଁ, Jagannath is the all in all and the supreme soul of God. ସେ ପରମ ପିତା, ପରମ ମାତା, ପରମ ସ୍ରଷ୍ଟା, ଅଲ୍ ଇନ୍ ଅଲ୍। ଯାହାକୁ ଶଙ୍କରାଚାର୍ଯ୍ୟ କହିଥିଲେ, ତୁମେ ମାତା ପିତା ତୁମେବ, ତୁମେଶ୍ଚ ବନ୍ଧୁ ସଖା ତୁମେବ, ତୁମେବ ବିଶ୍ୱବିଦ୍ୟାଂ ଦ୍ରାବିଡ଼ଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହେ ଜଗନ୍ନାଥ, ତୁମେ ମୋର ମା, ତୁମେ ମୋର ବାପା, ତୁମେ ମୋର ଭାଇ, ତୁମେ ମୋର ସବୁକିଛି। ଆଉ ତାଙ୍କ ଗୁଣ ଯଶ ଆମେ କ'ଣ ଭାଇ ଗାଇବା? ତାଙ୍କରି କରୁଣା ବେଳେ ପଞ୍ଚସଖାମାନେ ଆଜି କ'ଣ କରି ଲେଖିଦେଇ ଯାଇଛନ୍ତି, ତିଥି ବାର ନକ୍ଷତ୍ର ସ୍ୱତନ୍ତ୍ର ଆଜି ପ୍ରଣୟନ କରିଦେଇ ଯାଇଛନ୍ତି, କିନ୍ତୁ ଆମେମାନେ ତାହାକୁ ବୁଝିପାରିଲେ ନାହିଁ। पंचसखा ମୁଁ ଓଡ଼ିଆ, ମୋ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ମୋର पंचसखा ହେଲେ ମହନ୍ତ, କିନ୍ତୁ ମୋ ମହନ୍ତମାନଙ୍କୁ ଚିହ୍ନି ପାରିଲି ନାହିଁ ଆଜ୍ଞା। ମୋତେ ବହୁ କଷ୍ଟ ଲାଗେ, ସେ କଷ୍ଟ କାହାକୁ କହି ହୁଏ ନା, ରାତିରେ ବି ଶୋଇଲେ ନିଦ ହୁଏ ନା। ନିଶ୍ଚିନ୍ତ ଆଜ୍ଞା, ଜଗତରେ ପଞ୍ଚ ମହନ୍ତଙ୍କର ବାନା ଟେକ୍ ରହିବ, ତତ୍ସହିତ ମହାପ୍ରଭୁ ପରମ ପୁରୁଷ ଅରକ୍ଷିତ ଦାସଙ୍କର ମଧ୍ୟ ବାନା ଟେକ୍ ରହିବ। ଏ କେବେ ହେଲେ ଅନ୍ୟଥା ହେବ ନା।
ଭଲ କଥାଟି ଆପଣ କହିଲେ, କିନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କର ଆଜି ରହିଛି ଗୋଟିଏ ପ୍ରଶ୍ନ, ଆଶା କରେ ଆପଣ ସେଟାକୁ କ୍ଲିଅର୍ କରିବେ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍, ଆପଣ ଏତେ ଗୁଡ଼ିଏ ପ୍ରସଙ୍ଗ ଉଠାଉଛନ୍ତି କିନ୍ତୁ ମସିହା ଆଉ ତାରିଖ କହୁନାହାନ୍ତି। 7 ଦିନ 7 ରାତି ଅନ୍ଧାରର ମୋର ରହିଛି ଡାଇରେକ୍ଟ ଇଣ୍ଡିକେସନ୍ ଭାଇନାଙ୍କ ପାଖରେ, କେବେ ହେବ? ମସିହା ଆଉ ଡେଟ୍ ବିଷୟରେ କିଛି କହିବେ କି?
ଜୟ ଜଗନ୍ନାଥ। ମସିହା କହିଦେବି, କିନ୍ତୁ ତାରିଖ ଆଜ୍ଞା କହିପାରିବି ନାହିଁ।
ଆପଣ ଜାଣିଛନ୍ତି?
ଜାଣିଛି ଅବଶ୍ୟ, କିନ୍ତୁ ତା ପରିପ୍ରକାଶ କରିପାରିବି ନାହିଁ।
ମସିହା କହିବେ, ତାରିଖ କହିବେ?
କହିପାରିବି ନାହିଁ।
ତାରିଖ କାହିଁ କହିବେନି?
ଯେହେତୁ ଦିଆହେଇଥିବ ସେ ତାଙ୍କର ଧରିବେ, ଯେ ନ ଯାଇ ହେଇଥିବେ ସେ ନ ଧରିପାରିବେ, ସେଥିପାଇଁ ମୋ ମସିହା କହିଦେବି, ନହେଲେ ସାଲ କହିଦେବି, ଆଉ କ'ଣ ଆଜ୍ଞା।
କିନ୍ତୁ ମସିହା ଆପଣ କହିବେ? ସାଲଟା ଆପଣ କହିବେ? ତାରିଖ ତ ଆପଣ ଜାଣିଛନ୍ତି ନା, କାହିଁ କହିବେ?
ନା, ସେ ସମୟ ହିଁ ବଳବାନ, ସେଇଟା କହିହେବ।
ମୁଁ ଯେତିକି ଜାଣିଛି ଡାଏରୀ ଆପଣଙ୍କର ଲେଖି ରଖିଛନ୍ତି।
ନା ନା, ଆମେ ଲେଖିଛୁ ଅବଶ୍ୟ, କିନ୍ତୁ ପ୍ରଭୁଙ୍କ ଦରବାରରେ ମୁଁ ସେଇଟା ପରିପ୍ରକାଶ କରିପାରିବି ନାହିଁ। ଗୁପ୍ତ ହିଁ ଗୁପ୍ତ।
ଆପଣ ଜାଣିଛନ୍ତି,
ସମୟ ଆଇଲେ ତା ମନକୁ ପରିପ୍ରକାଶ କରିବ।
କହିବାକୁ ଚାହୁଁନାହାନ୍ତି।
ହେଲା।
ଦର୍ଶକ ବନ୍ଧୁ, ଭାଇନା ଏଠି ଦେଲେ ଡାଇରେକ୍ଟ ହିଣ୍ଟ, କହିଲେ ଲେଖା ହେଇଛି, ମୁଁ ଜାଣିଛି, ମୁଁ ନିଜେ ଦେଖିଛି, ଡାଏରୀରେ ଲେଖା ହେଇଛି, କିନ୍ତୁ କହିବାକୁ ଚାହୁଁନାହାନ୍ତି। ଠିକ୍ ଅଛି, କେବଳ ଆମେ ଜାଣିବା ମସିହା କେବେ, କ'ଣ କହିବେ?
ମସିହା କହିଦେବି।
କାହିଁକିନା 7 ଦିନ 7 ରାତି ଯେଉଁ ଅନ୍ଧାର, ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହି ରଖୁଛି, ଅନେକ କିଛି ମାଳିକା ତତ୍ତ୍ୱବିତ୍ ମାନେ କହିବାକୁ ଲାଗିଲେଣି 7 ଦିନ 7 ରାତି ଅନ୍ଧାର ଖୁବ୍ ଜଲ୍ଦି ହେବାକୁ ଯାଉଛି। ସେ ସମୟରେ ହୀରାକୁଦ ବନ୍ଧ ଫାଟିବ, ଏପଟେ ଲଞ୍ଜାତାର ଖସିବ, ସେପଟେ ମହାଭାରତର ବାକି ରହିଥିବା ଓଡ଼ିଆ ଯୁଦ୍ଧ ମଧ୍ୟ ସେହି ସମୟରେ ହେବ, ଯାହା ଆମର ଇଣ୍ଡିକେସନ୍ ରହୁଛି ତୃତୀୟ ବିଶ୍ୱଯୁଦ୍ଧ। ଖାଲି ସେତିକି ନୁହେଁ, 16ଟା ସୁଦର୍ଶନ ଚକ୍ର ଘୁରି ବୁଲୁଥିବ ଦେଶରେ। ତେବେ ଏସବୁ ସତ ନା ନାହିଁ, ଆଉ କେବେ ଘଟିବ? ମସିହା କହିବେ ଭାଇନା, କୁହନ୍ତୁ, ଏସବୁ ସତ ଯାହା ମୁଁ କହିଗଲି?
ନା ନା, ଏଇଟା ଆପଣ ଯାହା କହିଲେ ମହାପୁରୁଷଙ୍କ ମାନେ ସେ ସତ୍ୟ ତ, ସେ କେବେ ହେଲେ ଅନ୍ୟଥା ହେବ ନାହିଁ, ନିଶ୍ଚିନ୍ତ ପରିପ୍ରକାଶ ହେବ।
ହେବ
ନିଶ୍ଚିନ୍ତ। ଆଉ ଗୋଟେ ସମୟ ବଳବାନ।
ଏ ଯେଉଁ 7 ରାତି 7 ଦିନ ଯେଉଁ ଆମର ପ୍ରସଙ୍ଗ ରହିଛି, ଏଇଟା ପ୍ରାକୃତିକ ଉପାୟରେ ହେବ ନା କୃତ୍ରିମ ଉପରେ ହେବ?
ପ୍ରାକୃତିକ ପ୍ଲସ୍ କୃତ୍ରିମ ଯୁଦ୍ଧ ଚାଲୁଥିବ, ଯୁଦ୍ଧ ଯେତେବେଳେ ଚାଲିବ, ଯଦି ଗୋଟାଏ ଦୁଇଟା କ୍ଷେପଣାସ୍ତ୍ର ପଡ଼ିଯାଏ ପ୍ରାକୃତିକ ବିପର୍ଯ୍ୟୟ ହେଇଯିବ।
ମିଶିକି ହେବ। ମାନେ
ଗୋଟିଏ କ୍ଷେପଣାସ୍ତ୍ର ପଡ଼ିଲେ ଲଘୁଚାପ ହେଇଯାଉଛି।
ଶହ ଶହ ପଡ଼ିଯିବ, ସେମିତି କାହିଁକି ନ ହେବ?
ବାୟୁମଣ୍ଡଳ ଯେତେବେଳେ ସନ୍ତୁଳନ ବିଗିଡ଼ିଯିବ, ହଁ, ତେବେ ତୃତୀୟ ବିଶ୍ୱଯୁଦ୍ଧର ସିଧା ଇଣ୍ଡିକେସନ୍ ରହୁଛି।
ଇଏ ହେଇଯିବ, ନିଶ୍ଚିନ୍ତ ହେବ ଆଜ୍ଞା। ସେ ଗୋଟେ ଭଲ କଥା କହିଛନ୍ତି ମହାପୁରୁଷ। ମୁଁ ଆଗରୁ ଆଉ ଗୋଟେ କଥା କହିଦେଉଛି, ମହାପୁରୁଷ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଲେଖିନାହାନ୍ତି।
କ'ଣ ଲେଖିଛନ୍ତି?
ସେ ଲେଖିଛନ୍ତି, ଜାର ଜାତ ସୁତ ପାଣ୍ଡବଙ୍କ ନାଥ ତାବାମେ କଙ୍କଡ଼ା ରଖିବ, ଚତୁର୍ଥ ସମର ହୋଇବ ଆରମ୍ଭ, ରୁଷିଆ ହେବ ବିମୁଖ। ତୃତୀୟ ବିଶ୍ୱଯୁଦ୍ଧ କହିନାହାନ୍ତି, ସେ କହିଲେ ଚତୁର୍ଥ ସମର। ଚତୁର୍ଥ ସମର କ'ଣ ଆଜ୍ଞା? ସତ୍ୟଯୁଗରେ ଆମର ଗୋଟେ ଯୁଦ୍ଧ ହେଇଥିଲା ଦେବଦାନବ।
ଆଚ୍ଛା
ତ୍ରେତୟା ଯୁଗରେ ମଧ୍ୟ ଗୋଟେ ଯୁଦ୍ଧ ହେଇଥିଲା ଦେବଦାନବ। ଦ୍ୱାପର ଯୁଗରେ ବି ଗୋଟେ ଯୁଦ୍ଧ ହେଇଥିଲା ଦେବଦାନବ। କଳି ଯୁଗରେ ମଧ୍ୟ ସେମିତି ଗୋଟେ ଯୁଦ୍ଧ ହେବ, ତାକୁ କୁହନ୍ତି ଚତୁର୍ଥ ସମର ବା ଚତୁର୍ଥ ଭାରତ ଯୁଦ୍ଧ।
ଆଚ୍ଛା,
ଆମର କଳିଯୁଗରେ ବର୍ତ୍ତମାନ ପିରିୟଡ଼ରେ ପରମାଣୁ ବୋମା ପଡ଼ିଥିଲା ଦୁଇଥର, ଏଇଟା ତୃତୀୟକୁ ରହିଛି ବୋଲି ସେଥିପାଇଁ ଆମେ କହୁଛେ ତୃତୀୟ ବିଶ୍ୱଯୁଦ୍ଧ।
ତୃତୀୟ ବିଶ୍ୱଯୁଦ୍ଧ,
କିନ୍ତୁ ମହାପୁରୁଷ ତୃତୀୟ ବିଶ୍ୱଯୁଦ୍ଧ କଥା କହିନାହାନ୍ତି, ଚତୁର୍ଥ ଯୁଦ୍ଧ କଥା କହିଲେ।
ଚତୁର୍ଥ ଯୁଦ୍ଧ କଥା କହିଛନ୍ତି। ସବୁ ଯୁଗରେ ଯେଉଁ ବଡ଼ ବଡ଼ ଗୋଟେ ଗୋଟେ ଯୁଦ୍ଧ ହେଇଛି, ତେବେ କଳି ଯୁଗରେ ହେବ ଗୋଟେ ଶେଷ ଯୁଦ୍ଧ ହେବ।
ଯୁଦ୍ଧ ହେଇଥିଲା କହିଲି ଏଇଟା ସେମିତିଆ ଯୁଦ୍ଧ ଆଜ୍ଞା। ସେଇ ଯୁଦ୍ଧକୁ ମହାପୁରୁଷ ଆଇଡେଣ୍ଟିଫାଇ କଲେ, କହିଲେ ଚତୁର୍ଥ ସମର ହୋଇବ ଆରମ୍ଭ, ରୁଷିଆ ହେବ ବିମୁଖ।
ଆଚ୍ଛା, କେବେ ହେବ?
ଖୁବ୍ ନିକଟ, ଏ କହିଦେଉଛି 25 ମସିହା ଭିତର କଥା। ଆଉ କ'ଣ 24ରେ ହେବନି, 25 ଆଉ 25ରେ ହେବ।
24 ହେବନି, 25। ଦର୍ଶକ ବନ୍ଧୁ, ସିଧାସଳଖ ଭାଇନା ଦେଲେ ଇଣ୍ଡିକେସନ୍, ବିଶ୍ୱଯୁଦ୍ଧ ହେବ,
ଯେଉଁଟା କୁହନ୍ତି ବିଶ୍ୱଯୁଦ୍ଧ। ଇଏ ଭାରତ ପାକିସ୍ତାନ ନୁହଁ କି ଭାରତ ଦେଶ ଇଏ ନୁହଁ, ଭାରତ ଚାଇନା ନୁହଁ, ବିଶ୍ୱଯୁଦ୍ଧ ଦୁଇ ଭାଗରେ ହେଇଯିବେ। ଗୋଟେ କୁରୁ ଦଳ, ଗୋଟେ ହେଲେ ପାଣ୍ଡବ ଦଳ, ଗୋଟେ ଧର୍ମ ଦଳ, ଗୋଟେ ହେଲା ପାପ ଦଳ, ଅଧର୍ମ ଦଳ।
ଅଧର୍ମ ଦଳ।
ଆଙ୍କରି ଭିତରେ ଯୁଦ୍ଧ ହେବ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲ କଲା ଖୋଲାସା। ଭାଇନା କହିବା ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ ସେଇ ସମୟରେ ହେବ, ମହାଭାରତର ବାକି ରହିଥିବା ଗୋଟିଏ ଓଳି ଯୁଦ୍ଧ ବି ସେଇ ସମୟରେ ହେବ। ସମୟ ହେଉଛି 2025 ମସିହା। ତେବେ ଜାଣିବା ଏ ଯେଉଁ 7 ଦିନ 7 ରାତି ଅନ୍ଧାର, ଏଇଟା ଥରେ ହେବ ନା ଆଗକୁ ଆହୁରି ବି କିଛି ରହିଛି? କ'ଣ କହିବେ?
ମହାପୁରୁଷ ଲେଖିଛନ୍ତି, ତିନିଟା ଡେଟ୍ ଦେଇଛନ୍ତି,
ତିନିଟା ଡେଟ୍,
ତିନିଟା ଡେଟ୍। କିନ୍ତୁ ଲାଷ୍ଟ ଡେଟ୍ଟାକୁ ସେ ଦୁଇଟାକ ଡେଟ୍କୁ ଗୋଟାଏ କରିଛନ୍ତି। ଫାଷ୍ଟ ଡେଟ୍ଟା ଲେଖିଛନ୍ତି 5126 ବର୍ଷ। କଳିଯୁଗର ଆୟୁ ଯେତେବେଳେ 5126 ବର୍ଷ ହେବ, ସେତିକି ବେଳେ ସେ ଯୁଦ୍ଧ କ'ଣ ହେବ? 7 ଦିନ ଅନ୍ଧାର ହେବ। 7 ଦିନ ଅନ୍ଧାର ମାନେ କ'ଣ? କ'ଣ ସୂର୍ଯ୍ୟଚନ୍ଦ୍ର ଦେଖାଯିବେନି? ସିଏ ଦେଖାଯିବେ। ତାର ଅର୍ଥ କ'ଣ ମହାପୁରୁଷ ଲେଖୁଛନ୍ତି ମୋହକଳ୍ପରେ? କହିଲେ ବାଣ ରେବ ବିଂଶ ଅଙ୍କ ଯେ ପ୍ରମାଣ, ସପ୍ତଦିନ ଅନ୍ଧକାର ହୋଇବ ଯେ ପୁଣ। ବାଣ ବୋଲନ୍ତେ 5, ରେବ ବୋଲନ୍ତେ ହେଲା 27, ବିଂଶ ବୋଲନ୍ତେ ହେଲା 20, ଇଏ ମିଶିଗଲେ ହେଲା ଆଜ୍ଞା 52, ଯାହାକୁ ଆମେ କହୁଛେ ଅଙ୍କ। ଅଙ୍କର ଓଡ଼ିଆଟା ଶୁଦ୍ଧ ଓଡ଼ିଆ ହେଉଛି ବର୍ଷ, ମାନେ 52 ବର୍ଷରେ। କାହା 52 ବର୍ଷରେ? ନା ପ୍ରଭୁଙ୍କ 52 ବର୍ଷରେ। କ'ଣ କେଉଁ ଦିନ ହେବ, କେଉଁ ମାସରେ ହେବ? ନା ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବଟି ମହିମଣ୍ଡଳର। ଠାକୁରଙ୍କର 52 ଅଙ୍କରେ ବା 52 ବର୍ଷରେ କେମିତି ଅଙ୍କ 52 ହେଲା ମୁଁ ଏଇଟା ପଛରେ କହିବି। କହିଲେ 52 ଅଙ୍କରେ ମୀନ ବୋଲନ୍ତେ ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର ପଡ଼ିଥିବ, ସେଇଦିନ ହେବ। ସେ କ'ଣ ଅନ୍ଧାର ହେବ? ପୁନର୍ବାର ମହାପୁରୁଷ ପ୍ରମାଣ ଦେଲେ କେଉଁଠି? ତୋଳା ମାଳିକାରେ ତାଙ୍କର ଦେଲେ।
ତୋଳା ମାଳିକା।
ତୋଳା ମାଳିକା।
ଆଚ୍ଛା,
ସପତ ଦିନ ଘୋଟିବ ଅନ୍ଧାର, ଘୋଟି ଯିବ ସଖୀ 14 ପୁର, ଏହି 7 ଦିନ ହୋଇବ ଯୁଦ୍ଧ, ଅନେକ ପାମର ହୋଇବେ ବଦ୍ଧ। କହିଲେ ସେତିକି ବେଳେ ଯେଉଁ ଯୁଦ୍ଧଟା ହେବ, ଅନେକ ପାମର, ପାମର ବୋଲନ୍ତି ଦୁଷ୍ଟ ଲୋକ, ସେମାନଙ୍କର ବଧ ହେବ, ବିନାଶ ଘଟିବ। ଫେର କ'ଣ ହେବ ନା ସେଇ ସମୟରେ ମଧ୍ୟ ଯୋଗମାୟାଙ୍କର ଖେଳଟା ହେବ।
ଆଚ୍ଛା,
ଯୋଗମାୟା ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ହେଇଗଲା, ସୁଦର୍ଶନ କ'ଣ କଲା? ସମସ୍ତଙ୍କୁ କାଟିଦେଲା। ପାଣ୍ଡବମାନଙ୍କ ଯେତେବେଳେ ବିଚାର ହେଲା, ଭୀମ କହିଲା ମୁଁ ଏତେ ମାରିଛି, ଅର୍ଜୁନ କହିଲା ଏତେ ମାରିଛି, ସମସ୍ତେ ପାଞ୍ଚ ଭାଇ ଯାକ କହିଲେ ଏତେ ମାରିଛି। ସେଇଠୁ ବେଲାଳେଶ୍ୱରଙ୍କୁ ପଚରାଗଲା, ବେଲାଳେଶ୍ୱର ମୁଣ୍ଡ ଯେଉଁ ଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ କହିଲା ମୁଁ ଏତିକି ଦେଖିଛି ସାକ୍ଷୀ ରୂପରେ ଗୋଟେ ଚକ୍ର ଆସେ ସମସ୍ତଙ୍କୁ କାଟି ଦେଇକି ଯାଏ।
ଯାଏ
ସେଠୁ ନାରାୟଣ ହସିଦେଲେ। ଏହି ସମୟରେ ଯୋଗମାୟା କୋପ କଲେ, କହିଲେ ପ୍ରଭୁ ଆପଣଙ୍କ ଅସ୍ତ୍ର ତ ସବୁ କାଟିଲା, ମୋ ମନ ମେଣ୍ଟିଲା ନାହିଁ।
ନାହିଁ।
ନା ଯା, ତୁମେ ଦ୍ୱାପର ଯୁଗରେ ସଂହାର ବେଳେ ତୁମର ମନ ସନ୍ତୁଷ୍ଟ କରିବ। ଏଇ ମାନେ ଏହି ଅଙ୍କରେ ଯେଉଁ 52 ଅଙ୍କରେ ସେମାନଙ୍କର ଯେଉଁ ଦ୍ୱାପର ଯୁଗରେ ଯେଉଁ ବର ଦେଇଥିଲେ ସେମାନେ ପାନ କରିବେ। କିଏ ସେ?
କଳିଯୁଗରେ।
କଳିଯୁଗରେ ଅଷ୍ଟଦୁର୍ଗା। ତାକୁ ମହାପୁରୁଷ କଳ୍ପଟିକାର ପ୍ରମାଣ କଲେ। କ'ଣ କହିଲେ? ଅତି ଅନ୍ୟାୟରେ ଭଜୁଥିବେ ଅଣାକ୍ଷର, ବ୍ରହ୍ମଜ୍ଞାନୀ ବୋଲି ଶିଷ୍ୟ କରିବେ ଅପାର, ଏତେ କ୍ରିୟା କଲେ ଭକ୍ତେ ହୋଇବେ ଟି ନାଶ, ଦୁର୍ଗାଙ୍କ ଖପରେ ନିଶ୍ଚୟ ପଡ଼ିବେ ଅବଶ୍ୟ। କେବେ ଲେଖିଲେ ଅଙ୍କ ବାଣ ରେବ ବିଂଶ ସାଲେ ନିଶ୍ଚୟ ହୋଇବ, ନିଶ୍ଚୟ ନିଶ୍ଚୟ ରାମ ଜାଣିଥାଅ ଧ୍ରୁବ, ମାଂସ ସୁଧ ତାହାଙ୍କର ହୋଇଥିବ ଜାଣ, ଦୁର୍ଗାଙ୍କ ଖପରେ ପଡ଼ି ହୋଇବେ ନିଧନ।
ଆଚ୍ଛା,
ସେଇ 52 ଅଙ୍କକୁ ମହାପୁରୁଷ ଅଚ୍ୟୁତ କଳ୍ପଟିକାର ମଧ୍ୟ ପ୍ରମାଣ ଦେଲେ। ଏତେବେଳେ ଯୁଦ୍ଧ ହୋଇଥିବ, ସେତେବେଳେ ସବୁ କ'ଣ ହେଉଥିବ? ଯେଉଁ ଅନ୍ଧାର ଘୋଟିବ। ଅନ୍ଧାର ଘୋଟିବ ମାନେ ଗୋଟେ ମହାପୁରୁଷ ଲେଖିଦେଲେ, ରାହୁର ଦକ୍ଷିଣେ 12 ଅଙ୍କ ଦେଲେ ନଦୀ ଶିବ କାହିଁ ପଥ, ଅଚିହ୍ନା ବ୍ୟାଧି ଯେ ମହି ଘୋଟିଯିବ ଲୋକ ହେବେ ହନ୍ତସନ୍ତ। ଆପଣ ଦେଖନ୍ତୁ, ରାହୁ ବୋଲନ୍ତେ କେତେ ହେଲା? 4। ଗ୍ରହ ଚଳନ ଉପରେ ରବି, ଚନ୍ଦ୍ର, ମଙ୍ଗଳ, ରାହୁ ମହାଦଶା ଯେଉଁ ଆସିଲା 4। ରାହୁର ଦକ୍ଷିଣେ 12 ଅଙ୍କ ଦେଲେ, 12 ବୋଲନ୍ତେ ସଂଖ୍ୟା 12 କହିନାହାନ୍ତି, 12 ବୋଲନ୍ତେ 12 ସପ୍ତାହ କେତେ ଦିନ? 7 ଦିନ।
7 ଦିନ,
ତା ଡାହାଣେ 7 ଦେଲେ କେତେ ହେଲା? 47।
4 7। ଆଚ୍ଛା,
ରାହୁର ଦକ୍ଷିଣେ 12 ଅଙ୍କ ଦେଲେ ନଦୀ ଶିବ କାହିଁ ପଥ। ଯେତେବେଳେ ଅଚିହ୍ନା ବ୍ୟାଧି କରୋନା ବର୍ତ୍ତମାନ 47 ଅଙ୍କରେ ଆସିଲା, କରୋନା ବୋଲି ଲେଖିନାହାନ୍ତି, ଲେଖିଛନ୍ତି ଗୋଟେ ଅଚିହ୍ନା ବ୍ୟାଧି ଆସିବ। ତାହେଲେ ଆସିଲା, ଲୋକମାନଙ୍କୁ ପଥ ଦେଖାଗଲା, ସମସ୍ତେ କବାଟ କୋଣରେ ବନ୍ଧା ହେଇକି ରହିଲେ।
ନାଇଁ
ସେମିତି ଏ ଯେଉଁ 7 ଦିନ ଅନ୍ଧାର ହେବ, ପ୍ରଥମଟା ଯେଉଁ କହୁଛି, ଲୋକମାନଙ୍କର ସୂର୍ଯ୍ୟଚନ୍ଦ୍ର ଦେଖାଯାଉଥିବେ, ସୂର୍ଯ୍ୟ ଦେଖାଯାଉଥିବ, କିନ୍ତୁ ଲୋକମାନଙ୍କର ବୁଦ୍ଧି ବିବେକ କିଛି କାମ କରିବ ନାହିଁ।
ନାହିଁ ନାଇଁ, ପ୍ରଥମଟା କହିଲେ ମାନେ ତାପରେ ଆଉ ଗୋଟେ ବି ହେବ, ଦ୍ୱିତୀୟ ହେବ।
ଆଉ ଗୋଟେ ଅଛି କହୁଛି ଏଇଟା, ହଁ ଏଇଟା 25ର କଥା କହୁଛି।
କେତେଟା ହେବ ଟୋଟାଲ? କେତେଟା ହେବ?
ମହାପୁରୁଷ 3ଟା ଲେଖିଛନ୍ତି, କିନ୍ତୁ 2ଟା ହେବ,
ତିନିଟା ଲେଖିଛନ୍ତି, କିନ୍ତୁ ଦୁଇଟା ହେବାର ଅର୍ଥ ବୁଝିହେଲାନି।
କହିବି ସେଇଟାକୁ ଲାଷ୍ଟକୁ। ସେ 2ଟା ଡେଟ୍ ଲେଖିଛନ୍ତି, ସେ ଯେଉଁ 2ଟା ଯାକ ଅଙ୍କ ଫେର ପ୍ରମାଣ ଦେଇଛନ୍ତି, 2ଟା ଯାକ ଗୋଟାଏ ହିସାବରେ ସମତୁଲ।
ଆଚ୍ଛା,
ସେ ଇଏ ଅଙ୍କ ଯାହା ସେ ଅଙ୍କ ମଧ୍ୟ ସେଇଆ।
ସେଇଆ।
ଏକଥା ଅଚ୍ୟୁତ ମହାପ୍ରଭୁ କହିଲେ, ଦୁର୍ଗାଙ୍କର ଏଇଆ ଲୀଳା ଖେଳା ହେବ ବୋଲି।
ଆଚ୍ଛା, କେଉଁ ଗ୍ରନ୍ଥରେ ଲେଖା ଅଛି ଏଟା?
କଳ୍ପଟିକାରେ ଏଇଟା ପ୍ରମାଣ ଅଛି।
କଳ୍ପଟିକାରେ।
କରମଳା ଠାକୁର ଅଭିରାମ ପରମହଂସ ମଧ୍ୟ ଗୋଟେ ଭଲ କଥା କହିଛନ୍ତି, କାରଣ ତାଙ୍କ ବାକ୍ୟ ମିଥ୍ୟା ନୁହଁ।
କ'ଣ କହିଲେ?
ଅନେକ ଶାସ୍ତ୍ର ପୁରାଣ ଲେଖିବ, ସିଦ୍ଧାନ୍ତ ବଚନ ତାର, ଯାହାଙ୍କର ଜନ୍ମ ସ୍ୱୟଂ ଅଚ୍ୟୁତ ମହାପୁରୁଷ ଆଗରୁ ମଧ୍ୟ ପ୍ରମାଣ କରିଥିଲେ
ଏମିତି ଜଣେ ମହାପୁରୁଷ ଆସିବେ।
ଆସିବେ। ସେ ଲେଖିଛନ୍ତି, ଅନେକ ଶାସ୍ତ୍ର ପୁରାଣ ଲେଖିବ, ସିଦ୍ଧାନ୍ତ ବଚନ ତାର। ସେ ଗୋଟେ ଲେଖିଲେ ଗୋଟେ ପଦ, ଠା ଠି ଅଙ୍କେ ଅଷ୍ଟଦୁର୍ଗା କରିବେ ପରୀକ୍ଷା, କେବଳ ନିରାଶ୍ରୟଙ୍କୁ ଏକାକ୍ଷର ରକ୍ଷା। ଠାଟା ହେଉଛି 12 ସଂଖ୍ୟା ଆସିବ,
ଠାଟା ବାର କେମିତି କ'ଣ?
ସେଇଟା ଆଜ୍ଞା ମୁଁ କହିପାରିବି ନାହିଁ, କିନ୍ତୁ ଆପଣ ଯେତିକି କହୁଛି, ଠାଟା ହେବ 12, ଠି ହେବ 13, 12 13 ମିଶିଲେ କେତେ ହେଲା?
ଆଚ୍ଛା,
25।
25 25।
ତେଣୁ ସେ ଯେଉଁ 52 ଅଙ୍କ 25ରେ 52 ପଡ଼ୁଛି, ତେଣୁ ଇଏ ସବୁ ମିଶୁଛି ନା ମିଶୁନି?
ଆଚ୍ଛା,
ପୁଣି ଶିବକଳ୍ପରେ ମହାପୁରୁଷ ପ୍ରମାଣ ଦେଲେ ସେଇ ପିରିୟଡ଼ଟାରେ କ'ଣ ଘଟିବ।
କ'ଣ ଲେଖିଲେ?
କହିଲେ ପ୍ରଣବକୁ ସ୍ଥାପି ଗାୟତ୍ରୀକୁ ଲେଖି ଓଲଟ ପାଲଟ କର, ଏହି ଅଙ୍କଠାରୁ ଏହି ଅଙ୍କ ଯାଏଁ ଗୋଳ ହୋଇବ ଅପାର।
ତାକୁ ଅନେକ ଗବେଷଣା କରୁଛନ୍ତି, ସେ ତାକୁ ଭୁଲ କି ତାକୁ କହୁଛନ୍ତି। ଏଇଟା ଆମେ କାହାକୁ ସମାଲୋଚନା କରିବା କଥା ନୁହଁ। ହେଲା ଛନ୍ଦ ଗାୟତ୍ରୀ 56 ଦେଖ, ମହାପୁରୁଷଙ୍କ ଗୋଟା ଲେଖା। ଗାୟତ୍ରୀର ଗୋଟିଏ ହେଉଛି ଛନ୍ଦ, ତ୍ରିପଦା ଗାୟତ୍ରୀ 24 ଅକ୍ଷର। ଏ ଗାୟତ୍ରୀର ଛନ୍ଦ ହେଉଛି କିଏ? ସେ ଓମ୍।
ଆଚ୍ଛା,
ସେ କହିଲେ ପ୍ରଣବକୁ ସ୍ଥାପି, ମାନେ ଓମ୍ଟାକୁ ସ୍ଥାପନ କର। ଗାୟତ୍ରୀକୁ ଲେଖି ତ୍ରିପଦା ଗାୟତ୍ରୀ ଲେଖିଦିଅ, କେତେ ହେଲା? 24 ଅକ୍ଷର, ପ୍ରଣବ ଏକ 25 ଅକ୍ଷର। ତାକୁ ଓଲଟେଇ ଦେଲେ କେତେ ହେଲା?
52।
52। ସେଇ 2025 ମସିହା ଆଇଲା, ଆସୁନି ନା ଆସୁଛି ନା ଆସୁନାହିଁ? ଆସୁଛି। କହିଲେ ପ୍ରଣବକୁ ଲେଖି ଗାୟତ୍ରୀ କି ସ୍ଥାପି ଓଲଟ ପାଲଟ କର, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏଁ ଗୋଳ ହୋଇବ ପାର।
ତ କେଉଁ ଅଙ୍କରୁ କେଉଁ ଅଙ୍କ ଯାଏ?
ମାନେ 52 ଅଙ୍କ, 52 ମାନେ 25। କହିଲେ 25 ଅଙ୍କରୁ 52 ଅଙ୍କ ଯାଏଁ ଗୋଳ ହୋଇବ ପାର।
25।
ଗୋଳ ବୋଲନ୍ତ କ'ଣ? କେହି କାହାକୁ ମାନିବେ ନାହିଁ, ଉଶୃଙ୍ଖଳ ହେଇଯିବ ସଂସାର।
ନାହିଁ।
ଆପଣ ଦେଖୁନାହାନ୍ତି 95 ମସିହା ଠାରୁ ବର୍ତ୍ତମାନ ସମସ୍ତେ ଉଶୃଙ୍ଖଳ ନା କିଏ କାହାକୁ ମାନୁଛି?
ଯେତିକି କଳିର ବିଲକ୍ଷଣ ଆମେ ଦେଖୁଛେ, ଆହୁରି ଦେଖିବୁ।
ଦେଖୁଛୁ ନା ଦୁଇଟା ହେଉଛି, ଦେବତାମାନଙ୍କର ପାୱାର ଭିତରେ ଭିତରେ ଜାଗ୍ରତ ହେଉଛି, ଇଆଡ଼େ ଦାନବମାନଙ୍କର ମଧ୍ୟ ପାୱାର ଜାଗ୍ରତ ହେଉଛି।
ଜାଗ୍ରତ ହେଉଛି।
ଏ ଦିନେ ନା ଦିନେ ଫେରେ ଡେନାମାଇଟ୍ ଫୁଟିଲା ବେଳେ ଭାଷ୍ଟ ହେଇଯିବ।
ଆଚ୍ଛା।
ସେଥିପାଇଁ କହିଲେ ଏ ଅଙ୍କରେ କ'ଣ ହେବ ନା ଘରମାନଙ୍କରେ ମଢ଼ା ପୁରିଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କର ଦେବସଭା ହେବ, ନୟନେ ଦେଖିବୁ ଯାଇ। ତେଣୁ 52 ଅଙ୍କଟାକୁ ମହାପୁରୁଷ ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇମ୍ଟାକୁ ଲେଖିଛନ୍ତି।
ଆଚ୍ଛା, 52 ଅଙ୍କଟାକୁ
52 ଅଙ୍କଟାକୁ ବା ଅଙ୍କଟା କେଉଁଠୁ ବିଚାର କରାଯାଏ ମୁଁ ଆପଣଙ୍କୁ ପଛରେ କହିବି।
ନା, ସେଇଟା ତ ଗୋଟେ ଭାଷ୍ଟ ସବଜେକ୍ଟ, ତା ପାଇଁ ଆମେ ଆଉ ଗୋଟେ ଏପିସୋଡ଼ ଆମେ ପ୍ରସ୍ତୁତ କରିବା।
ତେଣୁ ଏଇଟା ହେଲା 52 ଅଙ୍କରେ କ'ଣ ହେବ, ମହାପୁରୁଷ କହିଲେ ଏଇ ଏଇ ଘଟଣା ଘଟିବ।
ସବୁ ଘଟିବ।
କେଉଁଦିନ ନା ମୀନମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର ହେଇଥିବ, ସେଇଦିନ ଠାରୁ କ'ଣ ହେବ? ବିପଦ ପଡ଼ିବ।
ଏତେ କଥା ଆପଣ କହିଲେ, 2025ର ନାଁ ବି ନେଲେ, କିନ୍ତୁ ଡେଟ୍ଟା କହିଲେନି।
ନାଇଁ, ତାରିଖ ଆଜ୍ଞା କହିପାରିବି ନାହିଁ।
ତା ମାସଟା ତ ଆଟଲିଷ୍ଟ କୁହନ୍ତୁ।
କହିଲି ପୁରା ମୀନ ମାସ ବୋଲନ୍ତି ଚୈତ୍ର ମାସ,
ଚୈତ୍ର ମାସ
ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର ନିଶ୍ଚିନ୍ତ ପଡ଼ୁଛି, ଶୁକ୍ରବାର ନିଶ୍ଚିନ୍ତ ପଡ଼ୁଛି।
ଶୁକ୍ରବାର ଦିନ।
ମହାପୁରୁଷ ବାଣୀ କେବେ ହେଲେ ଅନ୍ୟଥା ହେବ।
ଆପଣ ଡାଏରୀରେ ଡେଟ୍ ଲେଖା ହେଇଛି,
ଲେଖା ହେଇଛି ଆଜ୍ଞା, ମୁଁ କ୍ୟାମେରା ଆଗରେ କହିପାରିବି ନାହିଁ, ଆପଣ ଆସି ଦେଖିଦେବେ। ମୁଁ ଲେଖି ଦେଖୁଛନ୍ତି ତ ହେଇଛି, ଆଉ କିନ୍ତୁ କହିପାରିବି ନାହିଁ, କହିପାରିବିନି।
କ୍ୟାମେରା ଆଗରେ ଆପଣ ପ୍ରକାଶ କରିବେନି। କେବେ ଆପଣ ଜାଣିଲେ ଏ ବିଷୟରେ?
ଗୁରୁ କୃପା ହିଁ କେବଳ, ଗୁରୁ କୃପା ନହେଲେ ମଣିଷ ଜାଣିପାରେ ନା। ଗୋଟା ହେଲା ସାକାରବାଦ, ଆଉ ଗୋଟା ହେଉଛି ସୂକ୍ଷ୍ମବାଦ। ଗୁରୁ କୃପା ସହିତ ଗାଣିତିକ ବିଦ୍ୟା କିଛି ଦରକାର।
ଆଚ୍ଛା,
ଗାଣିତିକ ବିଦ୍ୟାକୁ ପ୍ରତିଫଳନ କରି ଗୁରୁ କୃପା ଗୁରୁ ଆଜ୍ଞା ସହିତ ତାକୁ ମିଶେଇବେ, ଯଦି ସତ୍ୟ ହେଲା ନିଶ୍ଚିନ୍ତ ସତ୍ୟ ହେବ। ଆଉ ଏ ଗାଲୁଆ ମଲୁଆ କହିବ କାହିଁକି, ଲାଷ୍ଟକୁ ଲୋକ ଅବିଶ୍ୱାସ ଯିବେ କାହିଁକି? ଜୟ ଜଗନ୍ନାଥ।
ଆପଣ କହିବା କଥା ମାନେ ଏଇଟା ହବ ହିଁ ହବ,
ନିଶ୍ଚିନ୍ତ, କାରଣ ଗୋଟେ ଜିନିଷ ଆପଣ ଦେଖୁନାହାନ୍ତି, ହେବ କାହିଁକି ହେବନି?
ଯଦି ନହେଲା
ମହାପୁରୁଷ କହିଛନ୍ତି ଭୁଲ ହେବନି। ଆପଣ ଗୋଟେ ଦେଖୁନାହାନ୍ତି, ଗୋଟେ ମାଳିକାରେ ଲେଖା ଥିଲା ମହାପୁରୁଷଙ୍କର ଗୋଟେ ପଦ, କେତେ ଭୁଲ କରିକି କହୁଛନ୍ତି, ପରିପ୍ରକାଶ କରୁଛନ୍ତି। 3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି ସନ୍ଦେହ ନ କର ହେଳେ। ଗୋଟେ ପଦ ଲେଖିଥିଲେ, ମାନେ ମହାପୁରୁଷ ସେଇଟାକୁ ସେ ଅର୍ଥରେ କହିନାହାନ୍ତି। ଯେମିତି କୁହନ୍ତିନି ନା, ଶିକା ଛିଣ୍ଡିଆକୁ ବିଲେଇ ଝାମ୍ପିବାକୁ, ସେ ଶୁକ୍ରବାର ପଞ୍ଚମୀ ତିଥି ପଡ଼ିଥିଲା ବୋଲି ଇଏ ସମସ୍ତେ ଧରି କହିବେ କ'ଣ ସେମାନେ ହେଉଛି ସେଇ ଗୋଟାକ। ଆଉ କିନ୍ତୁ ମହାପୁରୁଷ ସ୍ୱତନ୍ତ୍ର ଅଲଗା ଲେଖିଥିଲେ। ସେ ଲେଖିଛନ୍ତି ଅଣ ଅକ୍ଷର କାରବାର 32 ସର ଉପର, 32 ଉପରୁ କେତେ?
33
33। 3 33କୁ ଜାଗିଥା କେହି ନୋହିବେ କାହାର, ଥିଲା ଲୋକମାନେ ହରାଇବେ ନିଜ ଧନ, ଦୁଃଖୀ ଲୋକଙ୍କୁ ଦୟା କରିବେ ଅନାଦି ଭଗବାନ।
3 33 ମାନେ 99,
99ରେ ଯେତେବେଳେ ବାତ୍ୟା ହେଲା, 1999 ମସିହା ଯେଉଁ ବାତ୍ୟା ହେଲା, ଯେଉଁ ମହାବାତ୍ୟା ପରେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେଇଛି ନା ତା ଆଗରୁ ପରିବର୍ତ୍ତନ ହେଇଥିଲା?
19, ହଁ, 99 ମସିହା ମହାବାତ୍ୟା।
ଆମେ ତ କହୁ 1999 ବାତ୍ୟା ହେବା ପରେ ବୋଧେ ଲୋକଙ୍କର ସମସ୍ତଙ୍କର ଦୁଃଖ ଦୂର ହେଇଛି। ଆପଣ ନିଜେ ଦେଖୁନାହାନ୍ତି, ଆଗରୁ ଲୋକ ଡାଲି ଟିକେ ତେଲ ଟିକେ ପାଇବାକୁ କି କଷ୍ଟ।
ସେଟା ତ ହେବନି, କାହିଁକିନା ପ୍ରଥମେ ବିନାଶ ତାପରେ ବିକାଶ।
କିନ୍ତୁ 99 ଆମେ ଯେଉଁ କହିଥିଲୁ ଆଗ ବିନାଶ ତାପରେ ପ୍ରକାଶ।
ପ୍ରକାଶ।
99 ମସିହା ବାତ୍ୟା ନ ହୁଏ ନା ଲୋକଙ୍କର ସୁଖ ଭାବଟା ପରିପ୍ରକାଶ ନ ହୁଏ।
କିନ୍ତୁ ଏଇ ଯେଉଁ କଥା ଆପଣ କହୁଛନ୍ତି, ଆମ ଦର୍ଶକ ବନ୍ଧୁମାନେ ସଦାସର୍ବଦା ରଖିଛନ୍ତି ଗୋଟେ କମ୍ପ୍ଲେନ୍ କି ହେଲା ପରେ କହୁଛନ୍ତି।
ଆମେ
କରୋନା ପୂର୍ବରୁ କେହି କିଛି କହୁନଥିଲେ, କରୋନା ହେଲା ପରେ କହିଲେ ହଁ ଏମିତି ଗୋଟେ ଅଚିହ୍ନା ବ୍ୟାଧି ଆସିବ, ଏମିତି ଆହୁରି 64 ପ୍ରକାର ବ୍ୟାଧି ଆସିବ, ସେମାନେ ଗୋଟିଏ ପରେ ଗୋଟିଏ ଆପଣଙ୍କ ମତ
ଆହୁରି ଆସିବ। ଏଗୁଡ଼ା ସମସ୍ତେ ଆଉ ଗୋଟେ ଭାଇ ବଢ଼ିଆ କଥା,
ପୂର୍ବରୁ କେହି ଆମେ ତ ପ୍ରଥମ ଥର ପାଇଁ ଆପଣ କହୁଛନ୍ତି 2025ରେ ଏଇଟା ହେବ ବୋଲି, ଆପଣ ଦୃଢ଼ୋକ୍ତି, ଆପଣ ବିଶେଷ ଦମ୍ଭ ସହକାରେ କହୁଛନ୍ତି ହେବ ହିଁ ହେବ, କିନ୍ତୁ ହଁ, କିନ୍ତୁ କରୋନା ପୂର୍ବରୁ କେହି ତତ୍ତ୍ୱବିତ୍, ମାଳିକା ତତ୍ତ୍ୱବିତ୍, ମାଳିକା ରିସର୍ଚ୍ଚର ଏଇଟା ଦୃଢ଼ୋକ୍ତି ଭାବରେ କେହି କହୁନଥିଲେ ହଁ ଏମିତି ଗୋଟେ ଅଚିହ୍ନା ବ୍ୟାଧି ଆସୁଛି।
ନିଶ୍ଚିତ ହେବ।
କେହି ଏବେ ସମସ୍ତେ କହୁଛନ୍ତି ହଁ ଆମେ ଜାଣିଥିଲୁ ଆସିବ ବୋଲି।
ସିଏ ଆଜ୍ଞା ଯିଏ ଜାଣି ଯିଏ ଜାଣିଥିଲେ ସବୁ ଲୁକାୟିତ ହେଇକି ସବୁ ରହିଯାଇଛନ୍ତି।
ଆଚ୍ଛା,
ସେ ନିଜସ୍ୱତା ସେ ପରିପ୍ରକାଶ କରିବାକୁ ଚାହାନ୍ତି ନାହିଁ। ଆମେ ମଧ୍ୟ କହିବା କଥା ନୁହଁ,
କିନ୍ତୁ ପରିପ୍ରକାଶ କଲେ ସମାଜର ମଙ୍ଗଳ ତ ହେବ ନା।
କାହିଁକି କହୁଛି, ଏ ପଞ୍ଚସଖାଙ୍କର ବାଣୀଟାକୁ ଯେଉଁ ଭୁଲ କରି କହୁଛନ୍ତି, ଯାହାଫଳରେ ଲୋକମାନେ ଅବିଶ୍ୱାସ କରୁଛନ୍ତି।
ଆଚ୍ଛା,
ସେଥିପାଇଁ କି ଆପଣ କ୍ୟାମେରା ଆଗରେ ବସି କହିବାକୁ ଟିକେ ମନ ହେଉଛି, ତାହା ବି କହିବା କଥା ନୁହଁ। କଳି ଲୋକ ବା ମହାବି ଦୁଷ୍ଟ ଲୋକ ଅତୀତ କହିନାହାନ୍ତି ନା, କଳି ଲୋକକୁ ମୁଁ ଡରଇ ପିଠି ଯାତନା ଦେଇ ନିରକ୍ଷ ହୋଇ ପଡ଼ିଅଛି ଭବ ସାଗରେ ମୁଁ, ମହାପୁରୁଷ ଲେଖିଥିଲେ। ସେତେବେଳେ କଳିର ପ୍ରାଦୁର୍ଭାବ କ'ଣ ଥିଲା, ସେ ନଥିଲେ ସେ କାହିଁକି ଏ ପଦଟା ଲେଖିଥାନ୍ତେ? ତାପରେ ଯେ 600 ବର୍ଷ ତଳର ଭବିଷ୍ୟତ କଥା କହିଥିଲେ, ସେ କ'ଣ ଜାଣିନଥିଲେ କି ଆଗକୁ ଆହୁରି ଲୋକମାନେ ଉଶୃଙ୍ଖଳିଆ ହେବେ ବୋଲି? କଥାଟା ବୁଝିପାରିଲେ ନା?
ଠିକ୍ କଥା। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ଗୌରୀମଣ୍ଡଳ, ଗୌରୀମଣ୍ଡଳର ଅନ୍ୟତମ ଭକ୍ତ ଅଭିରାମ ଦେବଦାସକୁ। ଭାଇନା ପ୍ରଥମ ଥର ପାଇଁ ସତ୍ୟବାନ ଚ୍ୟାନେଲରେ କଲେ ଖୁଲାସା, କହିଲେ 7 ଦିନ 7 ରାତି ଯାହା ଅଲରେଡ଼ି ମାଳିକାରେ ପ୍ରସଙ୍ଗରେ ଲେଖାଯାଇଛି, ବେଶୀ ଦୂର ନାହିଁ। 2025 ମସିହାର ନାଁଟା ତ କହିଲେ, ବିଶ୍ଳେଷଣ କଲେ ସେଥିରୁ ଡେଟ୍ ବି ବାହାରିବ। ଡାଇରେକ୍ଟ ଲେଖିଛନ୍ତି ଡେଟ୍, କିନ୍ତୁ ଡେଟ୍ କହିବାକୁ ମନା କଲେ। ତେବେ ଦେଖାଯାଉ ଆଗକୁ ସମୟ କହିବ କ'ଣ ସବୁ ଆଗକୁ ଘଟିବ। ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା,
ଜୟ ଜଗନ୍ନାଥ।